ଏଇ ହୋଲ୍ ଭିତରକୁ ଯିବା ପଡ଼ବା, ଯେନ୍ଟାକି ଆମର ଖଜାନା ଅଛି ଭିତରେ। ଗାଇସ୍, କାଲି ପାର୍ଟ 1ରେ ଦେଖିଲ ଯେନ୍ଟାକି ମୁଇଁ ପାହାଡ଼ ଚଢ଼ି ଚଢ଼ି ସେ ଖଜାନା ପାଖକେ ଯିବାର ଚେଷ୍ଟା କଲି, ବଟ୍ ପହଞ୍ଚିଲା ବେଲେକେ ଭିଡ଼ିଓ ତ ଅଧିକା ଲମ୍ବା ହେଇଗଲା, ସେଠି ପାର୍ଟ 2 ବନାବା ପଡ଼ିଲା ଏଇଟେ ଏବେକା। ଗାଇସ୍, ପାର୍ଟ 2ରେ ଆଜି ଦେଖମା ସେ ଜାଗାରୁ ଯେନ୍ କାଲି ଏଣ୍ଡ କରିଥିଲା ସେ ଜାଗାକେ ଯିମା, ଆର୍ ସେ ଜାଗାକେ ଯିମା ଯେନ୍ ଜାଗାରେ ଖଜାନା ଅଛି।
हैं? ये क्या सुन रहा हूँ मैं?
ସତକୁ ସତ ଖଜାନା ଅଛି କି ନାହିଁ କି ବୁଢ଼ା ବୁଢ଼ୀ ମାନେ ଠକୁଥିଲେ, ବଟ୍ ସେ ଜାଗାକୁ ଯିମା ଆର୍ ଦେଖମା। ସତକୁ ସତ ଖଜାନା ଥିବା ବୋଲେ ଆଣମା ଆର୍ ଲୋକମାନଙ୍କୁ ବି କହେମା ସେନୁ ନେବେ। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଭିଡ଼ିଓ ଗୋଟେ ଲାଇକ୍ କର, ଲାଇକ୍ କରବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତ ଚାଲ, ଅଧିକା କିଛି ନାଇଁ କହିକି ଭିଡ଼ିଓ ଆଗକୁ ବଢ଼ାମା। Let's go.
अभी मजा आएगा ना भिड़ू।
ଏଇଟା ସେ ପାହାଚ ଯେନ୍ ସିଢ଼ି ଆର୍ କୁଣ୍ଡ ଅଛି ପାଖରେ, ସେନିକି ଯିମା ଏବେକା। ଗାଇସ୍, ଏଇଟା ହଉଛି ସେ କୁଣ୍ଡ। ଆର୍ ଏପଟେ ଯେନ୍ ଦେଖ ଗୋଟେ ଛୋଟ ହୋଲ୍ ଅଛି, ଏଇ ହୋଲ୍ ଭିତରକୁ ଯିବା ପଡ଼ବା, ଯେନ୍ଟାକି ଆମର ଖଜାନା ଅଛି ଭିତରେ। ଏ ଭିତରକୁ କେନ୍ ପଟେ ଯିବା ବାଟ ଏବେ ନାଇଁ, କେନ୍ ପଟେ ଯିବା ପଡ଼ବା ଦେଖିବା। ଗାଇସ୍, ସେ ବାଟ ପାଇଗଲି। ବହୁତ ଚେଷ୍ଟା କଲା ପରେ ଏପଟେ ସେ ବାଟଟା ଅଛି, ମୁଁ ଏବେ ଯାଉ। ଏପଟେ ଦେଖ ଏନ୍ତା ହେଇଛି ଯେ ବାପରେ, କେନ୍ତା ଖଜାନା ରଖିଛନ୍ତି ଦେଖ ପୂର୍ବର ଲୋକମାନେ। ବାପରେ, ଏନ୍ତା ଡେଞ୍ଜର ଜାଗା। ଏଇ ଗାଇସ୍, ଦେଖ ହାଣ୍ଡିଟେ ଅଛି। ହେନେ ଲାଗୁଛି ଏ କିଛି ବର୍ଷ ହେଇଛେ ଏଇଟା ପଡ଼ିଛେ, ହେନେ ଲୋକମାନେ ଖାଉଛନ୍, ରୋଷେଇ କରି ଖାଉଥିଲେ। ଆଉ ଏପଟେ ସେ ବାଟଟା, ହଁ, ଏପଟେ ଗାଇସ୍। ଦେଖ ସାଙ୍ଗମାନେ, ଏଇଟା ସେଟା ଜାଗାଟା। ଏବେ ତଳକୁ ଯିବା ପଡ଼ବା, ଯେନ୍ତାକି ମୁଇଁ ଏବେ ମୁସ୍କିଲରେ ଯିବି। ବାପରେ, ଏବେ ତ ଆସିଲି ନିକେ। ଦେଖନ୍ତୁ ଗାଇସ୍, ମୁଇଁ ଯେନ୍ ପଟେ ଆସିଲି ତାର ଉପରେ ସେ ହୋଲ୍ଡ ଅଛି, ଆର୍ ଏପଟେ ସେ ଜାଗାଟା ଅଛି ଯେନ୍ତାକି ଆମର ଦିବ୍ୟ ଅଳଙ୍କାର ଗୁଡ଼ାକ ଅଛି। କେନ୍ତା ଜାଗା ହେଇଛି ଦେଖ, ପୁରା ଅନ୍ଧାର।
अबे साले।
ଗାଇସ୍, ମୁଇଁ ପୁଣି ଆଜି ଏକଲା ଆଇଛେ, ଆଜି କେହି ନାହିଁ, ଆଜି ରକ୍ଷା କରବା ଲାଗି କେହି ନାହିଁ ମତେ।
Wow, very dangerous!
Narayan ହିଁ ଭଗବାନ ସାହା ଭରସା ମତେ। ପ୍ରଭୁ ରକ୍ଷା କରବ ନାରାୟଣ। ଗାଇସ୍, ଲାଗୁଛେ ନାରାୟଣ ଶୁଣିଦେଲେ ମୋ ଡାକ, ଉପରୁ ଆଲୋକ ପଳେଇ ଆସିଲା। ଇ ଭଗବାନ, ଏଇଠି ଦେଖ ଗାଇସ୍, ଏ ପଥରଟା ଝୁଲିକି ଅଛି, କେତେବେଳେ ପଡ଼ିଗଲା ପୁରା ଚଟଣି ହେଇଯିବି। ଗାଇସ୍, କେତେ ଏପଟେ କାଣା ପଡ଼ିଛି ଦେଖ। ଗାଇସ୍, ଏଠି କାହିଁ ଗଛଟା ଦେଖ, ଏଇ ଗଛଟା ଏ ପାହାଡ଼ ଭିତରୁ ଚାରିଆଡ଼େ ପାହାଡ଼। ଏ ବାପରେ, ଏଠି କାହିଁ ଗାଇସ୍ ଦେଖ, ଏପଟେ ଯିବାଲି ରାସ୍ତା ଉପରକୁ ଅଛେ, ବଟ୍ ଏକୁଟିଆ ଭାରି ଡର ଲାଗୁଛି ୟାର। ଏଇଟା ତ ଏପଟେ ଅଛି ଜୁମ୍ କରବାଲା। ଗାଇସ୍, ସେ ଛୋଟ ବିନ୍ଦୁ ଯେନ୍ କହୁଥିଲି ନା, ଏଇଟା ସେ ଉପରେ ଦେଖ ଏଇ ହୋଲ୍ଡଟା ହଉଛି ଉପରୁ ଯେନ୍ ଦେଖାଉଥିଲି ତମକେ ଫାଷ୍ଟରେ ଇଣ୍ଟ୍ରୋରେ, ଏଇଟା ସେ ବାଟଟା। ଗାଇସ୍, ମତେ ତ ଏଠି ଡର ଲାଗଲାନ, ବଟ୍ ଏଇ ପଟେ ଗୋଟେ ରାସ୍ତା ଅଛି, ଏଠି ଭିତରକୁ କେନ୍ତା ଯିବା ଏବେ? I will try, ଚେଷ୍ଟା କରିଥବା। ଏପଟେ ଯିବାର ଆଉ ଗୋଟେ ବାଟ ଅଛି, ଦେଖବା। ଯେନ୍ତା କି ମୁଇଁ ଦେଖ ଏବେ କେନ୍ ଭିତରେ ବସିଛେ। ଗାଇସ୍, ପୁରା ଚାରିଆଡ଼େ ପାହାଡ଼, ପୁରା ଚାରିଆଡ଼େ ପଥର। ମୁଇଁ ଖାଲି ଗୋଟେ ଦୁଇ ପାହା ରଖବାର୍ ଜାଗା ଅଛି ଭଲସେ, ଯେ ଦୁଇ ଜଣ ହେଲେ ତ ପୁରା ଚାପି ଟୋଡ଼ା ହେଇକରି ହେବାକୁ ପଡ଼ବା। ଯେନ୍ତା କି ଉପରେ ଗୋଟେ ବାଟ ଅଛି, ଦେଖିପାରୁଛ ଏବେକା। ଏଇଟା ମୋର ହାତ ଦେଖ, ଆରେ ଅଙ୍ଗୁଳିଆ ଦେଖ, ଏଇଟା ହାତ, ଏଇଟା ସେ ଜାଗାଟା। ଆର୍ ଏଇ ପଟେ ମୁଁ ଆସିଥିଲି ଏବେକା ଏଇ ଛୋଟିଆ ରୋଡ଼ରେ।
ବାପରେ, ମୁଇଁ ଯେନେ ଉପରେ ଅଛି, ମୁଣ୍ଡ ଉପରେ ଦେଖ, ଗୋଟେ ବଡ଼ ପଥର ଅଛି। ଏଇଟା ପଡ଼ିଗଲେ ଚଟଣି ହେଇଯିବି। ପରନ୍ତୁ ଏବେ ଏଇପଟେ ରାସ୍ତା ନାଇଁନ, ଏନକେ ଯିବା ଲାଗି ଅଲଗା ଗୋଟେ ଜାଗା ଯିବା ପଡ଼ବା, ଯେନ୍ତାକି ମୁଇଁ ଏଇ ରୋଡ଼ରେ ଯିବି। ଏବେକା ଦେଖ କେନ୍ତା ହେଇଯାଏ ଦେଖ। ଆରେ ଏପଟେ ଗୋଟେ ରାସ୍ତା ଅଛି, ଏଇଟା ଯାଇ ହେବା ନାହିଁ। ଗୋଟେ ମୁଇଁ ଆଉ ଗୋଟେ ରାସ୍ତାରେ ଯିବି, ଯେନ୍ତାକି ଭାରି ଡେଞ୍ଜର ଜାଗା ଏନେ। ବାଘ ଭାଲୁ ଖାଲି ନାଇଁ ରହୁ। ମତେ ତ ବାଘ ଭାଲୁ କି ଭାରି ଡର। କିଏ କିଏ ଅଛ ସେଠି? ଏ କିଏ ଅଛ ରେ ଏନେ? ଓ କିଏ ଅଛ? କିଏ? ଗାଇସ୍, ଲାଗୁଛି କିଏ ଗୋଟେ ତଳେ ଅଛି। ମତେ ଡର ଲାଗୁଛି ୟାର। ଏ ସାଉଣ୍ଡଟା ତଳୁ ଅଛି। ମୁଇଁ ଯେନ୍ ଅଛେ ନାଇଁ, ଇ ପରେ ଦେଖ ଭାଇ, ଏ ପାହାଡ଼, ଏ ପଥର ତଳେ ଆହୁରି ଗୋଟେ ସାୟଦ ଘର ଲେଖା ଅଛି। ସେ ଘରରେ କିଏ ଗୋଟେ ଅଛି, ଯେନ୍ତା କି ସାଉଣ୍ଡ ହଉଛି ଏବେକା। ମୁଇଁ ସେଥିରେ କିଏ କିଏ ପଚାରିଲା ବେଳକେ ଚୁପ୍, ସାଇଲେଣ୍ଟ ହେଇଗଲା। ଏ ସେ ଘର ବାଟଟା କେନ୍ ପଟେ ଯେ ଜଣା ନାଇଁ ପଡ଼ବାର୍। ଗୋଟେ ଏପଟେ ବି ନୁହେଁ, ଆଉ ଗୋଟେ ରୋଡ଼ ପଟେ ଯିବା, ଯେତିକି ସେପଟେ ବାଟ ଅଛି ଦେଖିବା। ଗାଇସ୍, ହାଲିଆ ଲାଗଲାନ। ଦେଖ ତ ୟାର, ଏନ୍ତା ଜାଗାକେ ତମେ ଯଦି ଆଇବ ଏକଲା, ତମର ଫାଟିକି ହାତରେ ପଳେଇ ଆସବା। ଧନ୍ୟବାଦ ଭଗବାନ, ବଞ୍ଚେଇଦେଲ। ଏ ଭାଇ, ଗଛ ଲତା ମୋତେ ବଞ୍ଚେଇଥିଲୁ ରେ ପଡ଼ବା ଯୋଗୁରୁ। ଗାଇସ୍, ମୁଇଁ ତାକୁ ଧରିକି ଯିବି, ଯେନ୍ତାକି କେମିତି ଏଇଠି ଯଦି ଏଇଟା ନାଇଁ ଧରିଥାନ୍ତି ତ କେମିତି ଜାଗାରେ ପଡ଼ିଥାନ୍ତି, ତମେ ନିଜେ ଦେଖ। ଦେଖ ବାବା, ଏଇଟା ମୁଇଁ ଠିଆ ହେଇଛେ, ଏନ୍ତା ଜାଗାରେ ଯଦି ପଡ଼ିଥାନ୍ତି ପାଖାପାଖି 25 ଫୁଟ ହାଇଟ୍ ତଳେ ଅଛି ଏଇଟା। ଉପରେ ଗଛ, ପାହାଡ଼, ଚକୁଳି ଭଳିଆ ହେଇଛି ପଥରଟା। ଗାଇସ୍, ଏତେ ଖୋଜିଲା ପରେ ଖଜାନା ନାଇଁ ମିଳିଲା ଆମକୁ, ନିରାଶ ହେଇକି ଫେରବାକେ ପଡ଼ବା। ଗାଇସ୍, ଦିନେ ନା ଦିନେ ମୁଇଁ ଖଜାନା ଖୋଜିକି ରହିବି। ଆର୍ ଯେନ୍ 7ଟା ଭିତରେ ଘର ଅଛେ, କବାଟ ଅଛେ, ତାର ସହିତ ପଦ୍ମ ଫୁଟିକି ଅଛେ। ସେ ଘର ଭିତରେ ବହୁତ ବଡ଼ ବଡ଼ ପଦ୍ମ ଅଛେ। ଆଉ ଋଷିମାନେ ଯେନ୍ତା ଋଷି ଶୃଙ୍ଗ ଅଛନ୍ ନାଇଁ, ସେମାନେ ତପସ୍ୟାରେ ଲୀନ ଅଛନ୍, ଅଦୃଶ୍ୟ ହେଇକି ଅଛନ୍। ସେ ଜାଗାକେ ମୁଇଁ ଦିନେ ନା ଦିନେ ଯିବି। ମୋର୍ ଏ ଟ୍ରାପିଂ ଆମର୍ ଏଇ ଜଙ୍ଗଲର କେବେ ଏଣ୍ଡ ନାଇଁ ହୁଏ, ଯେନ୍ଟାକି ମୁଇଁ ସେ ଜାଗାକେ ପହଞ୍ଚିବା ଭାବୁଛି। ଗାଇସ୍, 2 ଦିନ ପ୍ରୟାସ କଲା ପରେ ବି ମୁଇଁ ଖଜାନା ପାଖେ ପହଞ୍ଚିବା ଲାଗି ପହଞ୍ଚିବାରେ ଅସମର୍ଥ ହେଲି। ହେଲେ ଦିନେ ଦିନେ ପହଞ୍ଚିକି ରହିବି। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକୁ ଗୋଟେ ଲାଇକ୍ କର। ଆଜି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଗାଇସ୍, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching, love you, thanks more.